ବିଧାନସଭାରେ ଉପସ୍ଥାପିତ ହେଲା 2021-2022 ବର୍ଷର ବଜେଟ୍। 1,70,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଫୋକସ୍ରେ ସ୍ୱାସ୍ଥ୍ୟ, ଶିକ୍ଷା, ପୁଞ୍ଜିନିବେଶ, କୃଷି ଓ ଭିତ୍ତିଭୂମି ବିକାଶ। ମୁଖ୍ୟମନ୍ତ୍ରୀ କହିଲେ, ବଜେଟ୍ ଲୋକାଭିମୁଖୀ, ଓଡ଼ିଶା ବିକାଶରେ ହେବ ସହାୟକ। ବଜେଟକୁ ଲୋକାଭିମୁଖୀ ଓ ଅଭିବୃଦ୍ଧିର ବଜେଟ୍ କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ବିରୋଧୀ ବିଜେପି କହିଲା ଅନ୍ତସାର ଶୂନ୍ୟ ବଜେଟ୍। କଂଗ୍ରେସ ବି କଲା ସମାଲୋଚନା। ବିଜେଡି କହିଲା ବଜେଟରେ ସବୁ ଅଛି। 1999ର ବାରଙ୍ଗ ଗଣଦୁଷ୍କର୍ମ ମାମଲା, 22 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଗିରଫ କଲା କମିଶନରେଟ୍ ପୋଲିସ। ଫେକ୍ ପରିଚୟ ପତ୍ର କରି ଜଳନ୍ଧର ସ୍ୱାଇଁ ନାଁରେ ଆମ୍ବିଭାଲିରେ ରହୁଥିଲା ବିବନ। ପାତାଳରୁ ଖୋଜି ବାହାର କଲା ଅପରେସନ ସାଇଲେଣ୍ଟ ଭାଇପର। ଅଭିଯୁକ୍ତକୁ ଫାଶୀ ହେଉ କହିଲେ ପୀଡ଼ିତା। CBI fail, commissionerate police pass। ବିବନର ପରିବାର ଲୋକଙ୍କୁ ଆର୍ଥିକ ସହାୟତା ଓ ଡେଥ୍ ସାର୍ଟିଫିକେଟ୍ ଆବେଦନରୁ ଖିଅ ପାଇଥିଲା ପୋଲିସ। ମୁମ୍ବାଇରୁ ଅଭିଯୁକ୍ତର ଗିରଫଦାରୀ ପରେ ପୋଲିସ ଟିମ୍କୁ ଧନ୍ୟବାଦ ଜଣାଇଲେ ପୋଲିସ କମିଶନର। ଧାନ ମଣ୍ଡିରେ ଅବ୍ୟବସ୍ଥାର ଅଭିଯୋଗକୁ ଗୃହରେ ସରଗରମ ଆଲୋଚନା। ଟୋକନ ବ୍ୟବସ୍ଥା ଉଚ୍ଛେଦ କରିବାକୁ ବିଜେପିର ଦାବି। ସ୍ଥିତି ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟକୁ ଦାୟୀ କଲା କଂଗ୍ରେସ। ବିଭାଗୀୟ ମନ୍ତ୍ରୀ କହିଲେ, ଧାନ କିଣା ଦୁର୍ନୀତିର ଅବଲମ୍ବନ ହୋଇଛି ଜିରୋ ଟଲରେନ୍ସ ନୀତି। କେତେକ ରାଜ୍ୟରେ ସଂକ୍ରମଣ ବୃଦ୍ଧି ପରେ ରାଜ୍ୟରେ ପୁଣି ଭୟ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ପରିସ୍ଥିତି ବିଗିଡ଼ିଲେ ଲାଗୁ ହୋଇପାରେ ଲକଡାଉନ। କରୋନାକୁ କାବୁରେ ରଖିବାକୁ ବଢ଼ିବ ଟେଷ୍ଟିଂ। ଆବଶ୍ୟକ ହେଲେ ଖୋଲିବ କୋଭିଡ ହସ୍ପିଟାଲ। ଲୋକଙ୍କୁ ସଜାଗ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ଆହ୍ୱାନ।